କେନ୍ଦୁଝର ମାଇନିଂ ସ୍କୁଲ ଖେଳ ପଡ଼ିଆରେ ସ୍ଥାନୀୟ ଶଙ୍କର ସ୍ପୋର୍ଟିଂ ଆନୁକୂଲ୍ୟରେ ଚିନ୍ମୟ ମେମୋରିଆଲ ଚତୁର୍ଥ ସତ୍ୟ ପ୍ରସନ୍ନ ଦିବାରାତ୍ର 20 ବାଇ 20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କରୋନା କଟକଣା ଲାଗି ବନ୍ଦ ଥିବା ଏହି ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ ହେବାକୁ ଯାଉଥିବାରୁ କେନ୍ଦୁଝର ଖେଳ ପ୍ରେମୀଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ଆଜି ଏଥିଲାଗି ସ୍ଥାନୀୟ କାସ୍ଭି ଇଣ୍ଟରନ୍ୟାସନାଲ ହୋଟେଲରେ ଆୟୋଜିତ ପ୍ରେସମିଟ୍ରେ ଶଙ୍କର ସ୍ପୋର୍ଟିଂ ସଭାପତି ଶ୍ରୀ ସୌମ୍ୟଶଙ୍କର ଚକ୍ର ଖେଳ ସୂଚୀ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ଜିଲ୍ଲା ତଥା ରାଜ୍ୟର ଖ୍ୟାତନାମା ଦିବଂଗତ କ୍ରିକେଟ ଖେଳାଳି ସତ୍ୟପ୍ରକାଶ ନନ୍ଦ ଓ ପ୍ରସନ୍ନ ମହାନ୍ତିଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ହେଉଥିଲା। କିନ୍ତୁ ଗଲା ବର୍ଷ ଜିଲ୍ଲାର ଜଣେ ଦକ୍ଷ ଯୁବ ସଂଗଠକ ତଥା ଶଙ୍କର ସ୍ପୋର୍ଟିଂର ସମ୍ପାଦକ ଚିନ୍ମୟ ସାହୁ ପାପୁ ଭାଇଙ୍କ ଅକାଳ ବିୟୋଗ ପରେ ଚଳିତ ବର୍ଷ ତାଙ୍କ ନାମ ଏହି ଟୁର୍ଣ୍ଣାମେଣ୍ଟରେ ଯୋଡ଼ି ଦିଆଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏଥର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସବୁଆଡ଼ୁ ସଫଳ କରିବାକୁ ଉଦ୍ୟମ ହୋଇଛି। ସର୍ବଭାରତୀୟ ଦଳକୁ ଆମନ୍ତ୍ରଣ କରାଯାଇଛି। ସର୍ବମୋଟ ନଅଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 7 ତାରିଖ ଫାଇନାଲ ଦିନ ସରିବ। ଛତିଶଗଡ଼ ଫରେଷ୍ଟ A&S କ୍ରିକେଟ academy, Kolkata NNS, Prayagraj UP ଏବଂ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ୟୁନିକ୍ ସ୍ପୋର୍ଟସ୍ ଦିଲ୍ଲୀ, ନବସିବ ଚାମ୍ପିୟନ ଭାଇଜାଗ, କରିମ ଏକାଡେମୀ ନାଗପୁର ଦଳ ସହ ବିଶ୍ୱଭାରତୀ କଟକ, ଜୟଦେବ ସ୍ପୋର୍ଟିଂ ଭୁବନେଶ୍ୱର, କେନ୍ଦୁଝର ଏକାଦଶ ଏବଂ ଆର୍ୱାଇସିସି ରାଉରକେଲା ଓ ରାଇଜିଂ ଷ୍ଟୁଡେଣ୍ଟସ୍ କଟକ ଖେଳିବେ। ଖେଳରେ ଲଢ଼େଇ ସହ ମନୋରଞ୍ଜନ ଜୋରଦାର ହେବ, ସେଥିଲାଗି ସବୁ ସୁବ୍ୟବସ୍ଥା ମଧ୍ୟ ହୋଇଛି। ବିସିସିଆଇ ଓ ଓସିଏ ପ୍ୟାନେଲ ଅମ୍ପାୟାର ଖେଳ ପରିଚାଳନା କରିବେ। ଥାର୍ଡ ଅମ୍ପାୟାର ବ୍ୟବସ୍ଥା ହୋଇଛି, ସେଥିଲାଗି ଓସିଏ କ୍ୟାମେରା ଟେକ୍ନୋଲୋଜି ଯୋଗାଇ ଦେବ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ହେବ। ନାଗରିକ ଏକାଦଶ ଓ ପ୍ରେସ୍ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ହେବ। ରାଜ୍ୟସ୍ତରୀୟ ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଭବିଷ୍ୟତରେ ଜାତୀୟ ଖେଳାଳିଙ୍କୁ ଏଠାକୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଛି। ଖେଳ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେନ୍ଦୁଝର ଓଡ଼ିଶୀ ଗ୍ରୁପ୍ ନୃତ୍ୟ ପ୍ରଦର୍ଶନ କରିବେ। ବଲିଉଡ ସିଙ୍ଗର ଅବନ୍ତିକା ଶଙ୍କରଙ୍କ ସହ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଓଲିଉଡ କଳାକାର ତମନ୍ନା ବ୍ୟାସ, ଶୀତଳ ପାତ୍ର ଓ ଦେବାଶିଷ ପାତ୍ର ଗୀତ ଓ ନୃତ୍ୟ ପରିବେଷଣ କରିବେ। ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ 2 ଲକ୍ଷ ଟଙ୍କା ନଗଦ ସହ ଉପବିଜେତା ଦଳକୁ 1 ଲକ୍ଷ, ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟକୁ ଇଲେକ୍ଟ୍ରିକ୍ ସ୍କୁଟର ସହ ଟ୍ରଫି, ଫାଇନାଲ ଶ୍ରେଷ୍ଠ ଖେଳାଳିଙ୍କୁ 32 ଇଞ୍ଚ ଏଲ୍ଇଡି ଟିଭି ସହ ଟ୍ରଫି, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ 5,000 ଟଙ୍କା ସହ ଟ୍ରଫି, ଶ୍ରେଷ୍ଠ ବୋଲରଙ୍କୁ 5,000 ଟଙ୍କା ସହ ଟ୍ରଫି, ବେଷ୍ଟ ଫିଲ୍ଡରଙ୍କୁ 5,000 ସହ ଟ୍ରଫି, ଏପରିକି ସବୁଦିନ ମ୍ୟାନ୍ ଅଫ୍ the ମ୍ୟାଚ୍ଙ୍କୁ 3,000 ଟଙ୍କା ଦେବା ବ୍ୟବସ୍ଥା ହୋଇଛି। ସମସ୍ତେ ଖେଳପ୍ରେମୀ ଖେଳ ଦେଖି ଆସିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଶଙ୍କର ସ୍ପୋର୍ଟିଂ ସଭାପତି ସୌମ୍ୟଶଙ୍କର ଚକ୍ରଙ୍କ ସହ ବରିଷ୍ଠ ପୂର୍ବତନ ଖେଳାଳି ଦୀପୁ ପଟ୍ଟନାୟକ, ସମୀର ମିଶ୍ର, ସଞ୍ଜୀବ ସାହୁ ଓ ଲାଲା ହୋତା ଯୋଗ ଦେଇଥିଲେ।
ସର୍ବଭାରତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଥିରେ ଦିଲ୍ଲୀରୁ, କାଲକାତାରୁ, ୟୁପିରୁ, ବନାରସରୁ, ନାଗପୁରରୁ, ଝାଡ଼ଖଣ୍ଡରୁ ସବୁ ଟିମ୍, ଛତିଶଗଡ଼ରୁ ସାମିଲ ହେଉଛନ୍ତି। ସର୍ବଭାରତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଚିନ୍ମୟ ମେମୋରିଆଲ।
କେମିତି କ'ଣ ବ୍ୟବସ୍ଥା କରିଛନ୍ତି, କେତେ ଦୂର ଇଏ କରୁଛନ୍ତି, କ'ଣ ଡିଟେଲଟା ଟିକେ କୁହନ୍ତୁ।
ଆମେ 28 ତାରିଖ ଦିନ ଆମର ଟ୍ରଫି ଉନ୍ମୋଚନ ଅଛି, ନଗର ପରିକ୍ରମା ହେବ ଏବଂ ଆମେ ସେଦିନ ଏକ ଏକ୍ଜିବିସନ୍ ମ୍ୟାଚ୍ ଆୟୋଜନ କରିଛୁ। 1 ତାରିଖ ଆମର ଶୁଭ ଉଦ୍ଘାଟନ ଉତ୍ସବ ହେବ, ବହୁତ ଫିଲ୍ମ ଷ୍ଟାର ରହିବେ ଏବଂ ଗୀତ ନୃତ୍ୟର ଆସର ହେବ। ତାପରେ ଶୁଭ ଉଦ୍ଘାଟନ ମ୍ୟାଚ୍ ହେବ ଏବଂ 7 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ ରାତିରେ।
କ'ଣ କ'ଣ ବାକି?
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।